ହ୍ୟାଲୋ ଲଭଲି ପିପଲ୍ସ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ହେଉଛି ଆଜି ତ ହେଉଛି ଶୁକ୍ରବାର, ତ ବର୍ଷା ବାହାରେ ହେଉଛି, ତ ସେଥିପାଇଁ ମୁଁ କଲେଜ ଯାଇନି। କଲେଜ ଯାଇନି ଏଥିପାଇଁ ଯାଇନି କି ଏବେ ଟାଇମ୍ ହେଇଗଲାଣି, 10:40 ହେଇଗଲାଣି। ତ ଏବେ ଯଦି ମୁଁ ଅଟୋ ଷ୍ଟାଣ୍ଡକୁ ଯିବି, ତ ଏବେ ଅଟୋ ବହୁତ ଏକ୍ସପେନ୍ସରେ ମିଳିବ, ଉପରେ ସେ ବର୍ଷା ହେଉଛି। ତ ଆପଣମାନେ ମୋତେ ମିସ୍ କଲେ କି ନାହିଁ? ଯଦି କରୁଛନ୍ତି ତାହେଲେ ମୋତେ ନୁହଁ, ମୋ ବ୍ଲଗ୍କୁ, ଏକା କଥା। ତ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ମୁଁ ତ ଆପଣମାନଙ୍କୁ ବହୁତ ମିସ୍ କଲି। ତ ଏତେ ଦିନ ବ୍ଲଗ୍ ଆସିନଥିଲା, ଭାବିଲି କି ବ୍ଲଗ୍ ଆଉ ଲେଟ୍ କରିବା ଠିକ୍ ନୁହଁ। ମାନେ ବ୍ଲଗ୍ ଅଛି, ବଟ୍ ମାନେ ଏଡ଼ିଟ୍ ହେଇନି, ସେଥିପାଇଁ ମୁଁ ଅପଲୋଡ଼ କରିପାରିନି। ତ ସେଥିପାଇଁ ସରି, ମାଫ କରିବେ। ଠିକ୍ ଅଛି, ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ତ ଜମା ବି ଭୁଲିବେନି। କରିବେ, ଆଶା ରହିଲା ଆପଣମାନେ କରିବେ। ତ ଠିକ୍ ଅଛି, ଆଜିର ଭିଡ଼ିଓଟିକୁ ଆପଣମାନେ ଏନ୍ଜୟ କରନ୍ତୁ। ଆଉ କେମିତି ଲାଗିଲା, ଆପଣଙ୍କ ସଜେସନ୍ ଯେମିତି ମୋତେ ମ୍ୟାଟର୍ କରେ, ମୁଁ କହିଛି, ଆଗରୁ କହିଛି, ଏବେ ବି କହୁଛି। ତ ଆପଣମାନେ ସଜେସନ୍ ନିଶ୍ଚିନ୍ତ ଦେବେ, କେମିତି ମୁଁ ଇମ୍ପ୍ରୁଭ୍ କରିପାରିବି ଆଉ ଆପଣମାନଙ୍କୁ କେମିତି ଭିଡ଼ିଓ ଦରକାର, ଆପଣମାନେ ମୋତେ କହିଲେ ମୁଁ ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ବନେଇକି ଆଣିବି। ଠିକ୍ ଅଛି, ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ନୋ ବକବାସ, ଡାଇରେକ୍ଟ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ଓକେ।
ଯେତିକି ବାସନ ଥିଲା ମୁଁ ମାନେ ସବୁ ସଫା କରିଦେଇଛି। ଆଉ ଏଠି ଦେଖିପାରୁଥିବେ, ଏଠି ଚାହା ବସିଛି, କାରଣ ସକାଳୁ ସକାଳୁ ଟିକେ ଭାବିଲି କି ଚା ପିଇ ନେବି, କାରଣ ବର୍ଷା ବି ହେଉଛି ଆଉ ବହୁତ ସାରା ବି ବାସନ ଥିଲା, ତାକୁ ତା କାମ ଖତମ ହେଇଯାଇଛି। ତ ଏବେ ଖାଲି ରହିଲା, ଏବେ ଚାଟା ମାନେ ବସେଇଛି। ତ ଠିକ୍ ଅଛି, ମୁଁ ଏବେ ଚାଟାକୁ ବନେଇକି ନେଇଯାଉ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ତ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ। ତ ଚାହା ଏବେ ଆସିଯାଇ, ତ ଚାହା ଏଇଠି ଏବେ ଆସିଯାଇଛି। ତ ତା ସହିତ ଅଛି ବିସ୍କିଟ୍ ଅଛି। ମାନେ ଆପଣମାନେ ଭାବୁଥିବେ କି ତାଟିଆରେ କ'ଣ ଚା, ତ ମୋତେ ଭଲ ଲାଗେ ସେଥିରେ ପିଇବାକୁ, ସେମିତି କିଛି ନାହିଁ। କପ୍ରେ ମୁଁ ବେଳେବେଳେ ପିଏ, ବେଳେବେଳେ ପିଏନି। ମୋତେ ତାଟିଆରେ କମ୍ଫର୍ଟେବୁଲ୍ ତାଟିଆରେ ଲାଗେ, କାହିଁକିନା ସେଥିରେ ମୁଁ ମିକ୍ସଚର୍ ଆଉ ହେଉଛି ବିସ୍କିଟ୍ ବଗେରା ମାନେ ବୁଡ଼େଇକି ଖାଏ। ତ ସେଥିପାଇଁ ମୋତେ ଭଲ ଲାଗେ ତାଟିଆରେ ଚା। ତ ଠିକ୍ ଅଛି, ମୁଁ ଫଟାଫଟ ଚା ପିଇ ନେଉଛି ଆଉ ବିସ୍କିଟ୍ ଖାଇ ନେଉଛି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଭାବୁଥିବେ କି ମୁଁ ଗେଟଅପ୍ରେ କ'ଣ, ତ ମୁଁ କିଛି ଇନଷ୍ଟାଗ୍ରାମ ରିଲ୍ ସୁଟ୍ କରୁଥିଲି। ତ ଆପଣମାନେ ମୋ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ୍ ଏଇଠି କେଉଁଠି ଦେଇଦେବେ, ଆପଣମାନେ ଯାଇକି ମୋ ରିଲ୍ସ ଚେକ୍ ଆଉଟ୍ କରିପାରିବେ ଆଉ ଢେର ସାରା ଭଲ ପାଇବା ଦେବେ ବୋଲି ମୋ ଆଶା ଓ ବିଶ୍ୱାସ। ଯେମିତି ସବୁଦିନ ପରି ଅଛି ସେମିତି ରହିବ। ଆଉ ଠିକ୍ ଅଛି, ଏବେ ତ ଟାଇମ୍ ହେଇଗଲାଣି, 5:30 ହେଇଗଲାଣି। ମୋତେ ରିଲ୍ସ କରୁ କରୁକା ମୋତେ ଜଣା ବି ପଡ଼ିଲାନି ଟାଇମ୍। ଆଉ ମୁଁ ଲଞ୍ଚରେ ଏମିତି କିଛି ଖାଇନଥିଲି, ତ ଏବେ ମୋତେ ଟିକେ ଟିକେ ଭୋକ ଲାଗିଲାଣି। ତ ମୁଁ ଭାବୁଛି ମୁଁ ଯିବି ଏବେ ମ୍ୟାଗି ବନେଇଦେବି। ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓ ଚେକ୍ କରନ୍ତୁ ଆଉ କେମିତି ଲାଗିଲା ଆପଣମାନେ ମୋତେ ନିଶ୍ଚିନ୍ତ ଜଣେଇବେ। ଏବେ ତ ହେଇଗଲାଣି 5:30 ହେଇଗଲାଣି ଯେହେତୁ, ତ ମାନେ ବର୍ଷା ପାଗ ବି ହେଉଛି ଆଉ ବର୍ଷାରେ ବି ମୁଁ ବାହାରକୁ ଏତେ କୁଆଡ଼େ ଯାଇନି। ତ ଠିକ୍ ଅଛି, ମୁଁ ଏବେ ଯାଉଛି ମ୍ୟାଗି ବନେଇବି, କାରଣ ମ୍ୟାଗି 2 ମିନିଟ୍ସରେ ମ୍ୟାଗି ହେଇଯାଏ। ତ ସେଥିପାଇଁ ମୁଁ ଯାଉଛି ମ୍ୟାଗି ବନେଇବି ବୋଲିକି। ଆଉ ଠିକ୍ ଅଛି, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କର। ତ ଏଇଠି ପାଣି ବସିଗଲା। ତ ଏବେ ଏଠି ମୁଁ ମ୍ୟାଗି ବି ମାନେ ପକାଇ ଦେଇଛି। ଏଠି ମ୍ୟାଗି ପକାଇ ଦେଇଛି, ହଳଦୀ ଟିକେ ନାକୁରୁ କଲର୍ ଟିକେ ପାଇଁ ପକାଇ ଦେଇଛି, ଆଉ ଏଠି ଲଙ୍କା ଟିକେ ପକାଇ ଦେଇଛି। ତ ଏବେ ଟିକେ ମସଲା ପକାଇଦେବା।
A few moments later.
ତ ଗାଇସ୍, ଏଠି ମ୍ୟାଗି ଏଠି ରେଡ଼ି ହେଇଯାଇଛି। ମୁଁ ଫଟାଫଟ ଯାଇକି ମୁଁ ଫଟାଫଟ ଯାଇକି ଖାଇ ନେଉଛି, ମାନେ ଫଟାଫଟ ଖାଇ ନେଉଛି। ତ ଆପଣମାନେ ଭିଡ଼ିଓ କେମିତି କଣ୍ଟିନ୍ୟୁ କରନ୍ତୁ। ତ ମ୍ୟାଗି ରେଡ଼ି। ଗାଇସ୍, ଏବେ ଟାଇମ୍ ହେଇଗଲାଣି 10:30 ହେଇଗଲାଣି। ତ ମୁଁ ଆଜିର ବ୍ଲଗ୍ଟିକୁ, ଏଇ ଛୋଟ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ, ଆଶା କରୁଛି ତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଆପଣ ଆପଣମାନଙ୍କ କାମ କରିବେ। ଆଉ ଆଶା କରୁଛି ଭଲ ଲାଗିଥିବ ବୋଲି। ତ ଠିକ୍ ଅଛି, ମୁଁ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ମୁଁ ଡିନର୍ ବି କରିସାରିଛି। ସରି, କୁକୁରମାନେ ଭୁକୁଛନ୍ତି ରାତିରେ, ତ ସେଥିପାଇଁ ସେଇଟା ଆବାଜ ଆସୁଛି, ଇଗ୍ନୋର କରିବେ। ଆଉ ଏବେ ତ ସରିଯାଇଛି, ଡିନର୍ ବି ସରିଯାଇଛି। ଆଉ ମୁଁ ଏବେ ଚାଲିଲି ଏଡ଼ିଟିଂ ପାଇଁ, କାରଣ କାଲି ଭିଡ଼ିଓ ଅପଲୋଡ଼ କରିବାର, ଯେମିତି ଯାହା ହେଲେ ବି ଅପଲୋଡ଼ କରିବାର ଅଛି। ତ ଠିକ୍ ଅଛି, ମୁଁ ଏବେ ବ୍ଲଗ୍ଟିକୁ ଏଣ୍ଡ କରୁଛି। Thank you so much guys for watching my video.